ଜଣେ ପ୍ରେମିକ ଛାତ୍ରର ଦ୍ରୁତଗତି ବାଇକ୍ ଚାଳନା ଯୋଗୁଁ ବାଇକ୍ ପଛପଟେ ବସିଥିବା ପ୍ରେମିକା ଖସିପଡ଼ି ଅକାଳରେ ତାଙ୍କର ଜୀବନ ଯାଇଛି। ଏପରି ଅଭାବନୀୟ ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ସୀତାପଡ଼ି ନିକଟରେ। ପ୍ରେମିକ ଛାତ୍ର ଜଣକ ଦ୍ରୁତଗତିରେ ବାଇକ୍ ଚାଳନା କରୁଥିବା ବେଳେ ପଛରେ ବସିଥିବା ପ୍ରେମିକା ଯୁବତୀ ଖସି ପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ କୋଟଗଡ଼ ଥାନା ରାଣୀପଙ୍ଗା ଗାଁର ସୋନାଲି ପ୍ରଧାନ। ସେ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଥିବାବେଳେ ଫୁଲବାଣୀରେ ରହି ପାଠ ପଢ଼ୁଥିଲେ। ଆଜି ସେ ଗାଁକୁ ଆସୁଥିବା ନେଇ ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଫୁଲବାଣୀରୁ ବସ୍ ଯୋଗେ ବାଲିଗୁଡ଼ା ଆସିବା ପରେ ବସଷ୍ଟାଣ୍ଡରୁ ନିଜ ଗାଁକୁ ଯାଇନଥିଲେ ସୋନାଲି। ବେଲଘର ଥାନା ଅଞ୍ଚଳର ତାଙ୍କ ପ୍ରେମିକ କୁହାଯାଉଥିବା ଦୀପୁ ନାୟକଙ୍କ ସହିତ ସେ ଏକ ବାଇକ୍ରେ ଯାଉଥିଲେ। ତେବେ ସୀତାପଡ଼ି ନିକଟରେ ଛାତ୍ରୀ ଜଣକ ବାଇକ୍ରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ବାଲିଗୁଡ଼ା ପୁଲିସ ପ୍ରେମିକ ଛାତ୍ରକୁ ଅଟକ ରଖି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ଏପରିକି ସେମାନେ ପ୍ରେମିକ ଦୀପୁ ନାୟକଙ୍କୁ ଜାଣିନଥିବା ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ କିଛି ବିଶୃଙ୍ଖଳିତ ଯୁବକ ରାସ୍ତାରେ ଅତି ଦ୍ରୁତଗତି ଓ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି। ବିଶେଷ କରି ସେମାନଙ୍କ ବାଇକ୍ ପଛରେ ଯଦି କେହି ଯୁବତୀ ବସିଥାଏ, ତାହେଲେ ସବୁ କଥା ସରିଲା। ଏପରି ଉତ୍ସୃଙ୍ଖଳିତ ଭାବରେ ଗାଡ଼ି ଚାଳନା କରନ୍ତି ଯେ ସେମାନଙ୍କ ପାଖ ଦେଇ ଅନ୍ୟ ଗାଡ଼ି ଚାଳକ ମଧ୍ୟ ଯିବା ପାଇଁ ଭୟ କରନ୍ତି। ସମୟ ସମୟରେ ଦୁର୍ଘଟଣା ମଧ୍ୟ ଘଟି ଜୀବନ ଯାଉଥିବାର ନଜିର ବି ରହିଛି। ତେଣୁ ଗାଡ଼ି ଚାଳନା ସମୟରେ ସବୁ ଦିଗକୁ ଧ୍ୟାନ ଦେଇ ଗାଡ଼ି ଚାଳନା କରିବା ଆବଶ୍ୟକ। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।